ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଦେଶ କାହିଁକି, ଦେଶ ବାହାରେ ବି ନାଁ କରିଥିଲେ ବିଜୁ ବାବୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ବି ଥିଲେ ମନ୍ତ୍ରୀ। ଆଜି ସେହି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି ରାଜ୍ୟବାସୀ। ପ୍ରବାଦ ପୁରୁଷଙ୍କ 105ତମ ଜନ୍ମ ବାର୍ଷିକୀରେ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ଫରେଷ୍ଟ ପାର୍କରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ଦଳୀୟ ନେତା କର୍ମୀଙ୍କୁ ସମ୍ବୋଧନ କରିବେ କାର୍ଯ୍ୟକ୍ରମରେ। ଆଜି ପ୍ରବାଦ ପୁରୁଷଙ୍କ ଜୟନ୍ତୀ, ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆଜି ତାଙ୍କୁ ମନେ ପକାଉଛି ପୁରା ରାଜ୍ୟ ଏବଂ ଏଥିପାଇଁ ସକାଳୁ ସକାଳୁ କଟକର ଆନନ୍ଦ ଭବନରୁ ଆରମ୍ଭ ହୋଇଯାଇଥିଲା ସାଇକେଲ ରାଲି ଏବଂ ପାଖାପାଖି 10ଟା 45 ସମୟରେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଯେଉଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ଦାୟାଦ ଏବଂ ବିଜେଡି ମୁଖ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦଳୀୟ ନେତା କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ରାଜ୍ୟରେ ପୁରା ରାଜ୍ୟର ସବୁ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ବିଜୁ ବାବୁଙ୍କ ସ୍ମୃତି ଚାରଣ କରାଯାଉଛି। ଏହି ଅବସରରେ ରାଜ୍ୟର ସବୁ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ସବୁ ନେତାକର୍ମୀ ଉତ୍ସାହିତ ଅଛନ୍ତି ଏବଂ ଏହି ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେମିତିକି କଟକର ଆନନ୍ଦ ଭବନରୁ ଆଜି ସକାଳୁ ସାଇକେଲ ରାଲି ବାହାରିଥିଲା ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ, ଯେଉଁ ସାଇକେଲ ଯାତ୍ରା ବିଜୁ ବାବୁ ଅତୀତରେ କରିଥିଲେ ଏବଂ ସେହି ଐତିହାସିକ ଯାତ୍ରାକୁ ଆଜି ସମସ୍ତେ ମନେ ପକାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଫରେଷ୍ଟ ପାର୍କର ଯେଉଁଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଅଛି, ସେଠାକାର ଚିତ୍ର, ଯେଉଁଠି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କୁ ମନେ ପକାଇଛନ୍ତି, ଯେହେତୁ ଆଜି ଜୟନ୍ତୀ ତାଙ୍କର ଏବଂ ସେହି ଅବସରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ତାଙ୍କ ପୁତ୍ର ତଥା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ବିଜେଡି ମୁଖ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ବିଜେଡି ସୁପ୍ରିମୋ ଯୋଗଦେଇ ନେତାକର୍ମୀଙ୍କୁ ସମ୍ବୋଧନ କରିବେ କାର୍ଯ୍ୟକ୍ରମରେ। ଏବଂ ପଞ୍ଚାୟତିରାଜ ଦିବସ ମଧ୍ୟ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି ଏବଂ ଏହି ପଞ୍ଚାୟତିରାଜ ଦିବସରେ ସବୁ ପଞ୍ଚାୟତ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରାଯିବ। ବିଜେଡି ମୁଖ୍ୟାଳୟର ସିଧାପ୍ରସାରଣ ଆପଣମାନେ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ତେବେ ବିଜେଡି କାର୍ଯ୍ୟାଳୟରେ ଯେଉଁ ସମାରୋହ ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତାମାନେ, ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବି କରିଛନ୍ତି। ବିଜୁବାବୁଙ୍କ ସ୍ୱପ୍ନକୁ କିଭଳି ଆଗକୁ ନେବାକୁ ପଡ଼ିବ, ସେ ନେଇ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ ବାବୁଙ୍କ ପ୍ରଚେଷ୍ଟାକୁ ଆମକୁ ଆଗକୁ ନେବାକୁ ହେବ। ବିଜୁ ବାବୁଙ୍କ ଆଦର୍ଶରେ ପ୍ରତିଷ୍ଠା ହୋଇଥିବା ଦଳକୁ ଆମେ ଆହୁରି ମଜବୁତ କରିବା ବୋଲି ପ୍ରଣବ କହିଛନ୍ତି।
105ତମ ଜନ୍ମ ଜୟନ୍ତୀରେ ଗୋଟେ ଦୃଢ଼ ଶପଥ ଆମେ ନେବା, ଯୋଉ ପ୍ଲାଟଫର୍ମ ନବୀନ ବାବୁ ତିଆରି କରିଛନ୍ତି, ଯୋଉ ଆଦର୍ଶରେ ବିଜୁବାବୁଙ୍କର ପ୍ଲାଟଫର୍ମ ତିଆରି ହେଇଛି, ଯାହାକୁ କୁହାହଉଛି ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ, ବିଜୁ ଜନତା ଦଳ, ଆପଣମାନଙ୍କ ମାଧ୍ୟମରେ ଆହୁରି ସଂଗଠିତ ହେବ, ସୁସଜ୍ଜିତ ହେବ ଏବଂ ଆହୁରି ଆଗାମୀ ଦିନରେ ତାର ପରାକାଷ୍ଠା ସାରା ଓଡ଼ିଶା ନୁହେଁ, ଭାରତ ବର୍ଷ ଦେଖିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର। ବିଜୁ ଜନତା ଦଳ ତରଫରୁ ରାଜ୍ୟର ସବୁ ଜିଲ୍ଲାରେ, ପ୍ରତିଟି ଜିଲ୍ଲାରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ବିଜେଡି ମୁଖ୍ୟାଳୟରେ ମଧ୍ୟ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଯୋଗ ଦେଇ ନେତା ମନ୍ତ୍ରୀଙ୍କୁ ସମ୍ବୋଧନ କରିବେ। ତେବେ ଆଜି ସକାଳୁ ସାଇକେଲ ଯାତ୍ରା ଦେଖିବାକୁ ମିଳିଥିଲା, ସାଇକେଲ ରାଲି ସକାଳୁ ସକାଳୁ ବିଜୁ ଜୟନ୍ତୀ ଅବସରରେ ବିଜୁ ବାବୁଙ୍କ ଯେଉଁ ବାସଭବନ ଅଛି କଟକର ଆନନ୍ଦ ଭବନ, ସେଠାରୁ ବାହାରିଥିଲା ସାଇକେଲ ଶୋଭାଯାତ୍ରା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ରାସ୍ତାରେ 35 କିଲୋମିଟରର ସୁଦୀର୍ଘ ରାସ୍ତାକୁ ସାଇକେଲ ଜରିଆରେ ଅତିକ୍ରମ କରିଥିଲେ ଯୁବ ଛାତ୍ର, କର୍ମୀ, ନେତା ଏବଂ ଉତ୍ସାହର ସହିତ ଏହି ସାଇକେଲ ଯାତ୍ରାରେ ସାମିଲ ହୋଇଥିଲେ, ଯେଉଁ ଯାତ୍ରାକୁ ଅତୀତରେ ବିଜୁ ବାବୁ ପୂରଣ କରିଥିଲେ, ଯେଉଁ ଯାତ୍ରା ଐତିହାସିକ ଯାତ୍ରା ବୋଲି ଆଜି ବି ମନେ ପକାଉଛନ୍ତି ଯୁବପିଢ଼ି ଏବଂ ସେଇ ଯାତ୍ରାକୁ ସ୍ମରଣ କରି ଆଜି ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା, ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। କଟକରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସବୁ ଯୁବ ନେତା କର୍ମୀ। ଶହ ଶହ ହଜାର ହଜାର ଯୁବ ଛାତ୍ର କର୍ମୀ ଆଜି ଏହି ଅବସରରେ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭରପୁର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଅବସରରେ।
ସମସ୍ତ ଯୁବ ଛାତ୍ର ଏଇଥିରେ ଅନୁପ୍ରାଣିତ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖନ୍ତୁ। ନିଜେ ଯେତେ ସୁସ୍ଥ ରହିବେ, ଓଡ଼ିଶାର ପ୍ରଗତିରେ ସେତେ ତାଙ୍କର ଯୋଗଦାନ ରହିବ। ବିଜୁବାବୁ ତାଙ୍କ ଛାତ୍ର ଜୀବନରେ 3000 କିଲୋମିଟର କଟକରୁ ପେଶାୱାର ଯାଇଥିଲେ। ଯିଏ ସାଇକେଲ ଚଲେଇବ ସିଏ ହିଁ ବୁଝିପାରିବ ତାଙ୍କର କୋଉଭଳି ଭାବରେ ସାହସିକତା ଥିଲା, ଅଦମ୍ୟ ଇଚ୍ଛା ଶକ୍ତି ଥିଲା।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଶାଳ ସାଇକେଲ ଶୋଭାଯାତ୍ରା ଆଜି କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ବିଜୁବାବୁଙ୍କୁ ମନେ ପକାଇ କଟକରୁ ଭୁବନେଶ୍ୱର ଗୋଟେ ଐତିହାସିକ ସାଇକେଲ ରାଲି କରାଯାଇଛି।
ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଯୁବକ ଭାଇମାନଙ୍କୁ ଯେ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଏତେ ସଂଖ୍ୟାରେ, ଏତେ ବିଶାଳ ମାତ୍ରାରେ ସକାଳ 5:30ରୁ କଟକରୁ ଆନନ୍ଦ ଭବନରୁ ବାହାରିକି ଆଜି ଆମେ ଏଇଠି ପହଞ୍ଚିଛୁ ଏବଂ ଏଇଟା ଗୋଟେ ନୂଆ ଆରମ୍ଭ, ନୂଆ ୟୁଥର ଯୋଉ ନୂଆ ସ୍ପିରିଟ୍, ନୂଆ ଜୋଶ ଆସୁଛି, ସେଇଟା ଆଗାମୀ ଦିନରେ ଏଇଟା ବହୁତ ବଡ଼ ଗୋଟେ ଶକ୍ତି ହେଇକି ଆମ ପାଇଁ ଛିଡ଼ା ହେବ।
ଆପଣମାନେ ଦେଖିଥିବେ, ଆଜି 105ତମ ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ, ନବୀନଙ୍କର ଯେଉଁ ଉଦ୍ୟମ ତାକୁ ଆଚିଭ୍ କରିବା ପାଇଁ, ଅଗ୍ରଣୀ ରାଜ୍ୟରେ ଅଗ୍ରଣୀ ରାଜ୍ୟରେ ତାକୁ ପରିଣତ କରିବା ପାଇଁ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଉତ୍ସାହ ଉଦ୍ଦୀପନା ସହିତ ସହଯୋଗ କଲେ, ପୂର୍ଣ୍ଣ ପ୍ରାଣ ସମର୍ଥନ ଦେଲେ ଏଇ କ୍ଲାରିଅନ୍ କଲ୍କୁ। ସେଥିରୁ ଆପଣ ବୁଝିପାରୁଥିବେ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ ଅଛି, ତାଙ୍କ ପଛରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପୂର୍ଣ୍ଣ ପ୍ରାଣରେ ଠିଆ ଅଛନ୍ତି।
ଦେଖନ୍ତୁ, ଆଜି ସକାଳ ଭୋର 4ଟାରୁ ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଏକାଠି ହେଇଥିଲେ 105ତମ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା ପାଇଁ ଏବଂ ବିଜୁବାବୁଙ୍କର ସମ୍ମାନ ପାଇଁ ସ୍ମୃତିଚାରଣ କରିବା ପାଇଁ। 1932 ମସିହାରେ ଯେଉଁ କଟକରୁ ପେଶାୱାର ଯାତ୍ରାକୁ ଆଜି ହଜାର ହଜାର ଯୁବକମାନେ ଯେତେବେଳେ ଯୋଗ ଦେଇଥିଲେ, କଟକରୁ ଭୁବନେଶ୍ୱର ମଧ୍ୟରେ ମା ମାନେ ପୁଷ୍ପବୃଷ୍ଟି କରିଥିଲେ। ଗୋଟେ ଅଭୂତପୂର୍ବ, ଅଶ୍ରୁତପୂର୍ବ ଏବଂ ଗୋଟେ ଐତିହାସିକ ରାଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆନନ୍ଦ ଭବନରୁ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ, ସେ ନିଶ୍ଚିତ ରୂପରେ ଏଇ ବିମାନ ବନ୍ଦରକୁ ଅନୁଧ୍ୟାନ କରିଥିଲେ। ସେଇଠୁ ରନୱେରେ ଚାଲିକି ଏଇ ବିମାନ ବନ୍ଦରରୁ ଉଡ଼ାନ ଭରିକି ସେ ପୁରା ଓଡ଼ିଶାର ସ୍ୱାଭିମାନକୁ ପୁରା ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ପାଇଁ ତାଙ୍କର ଭବିଷ୍ୟତ ଦୃଷ୍ଟିକୋଣ ସମସ୍ତଙ୍କ ପାଇଁ ପ୍ରେରଣା। ମାନବ ସଶକ୍ତିକରଣ ଓ ସାମାଜିକ ନ୍ୟାୟ ଉପରେ ତାଙ୍କର ଗୁରୁତ୍ୱ ସର୍ବଦା ମନେ ରହିବ। ଓଡ଼ିଶାର ଉନ୍ନତି ପାଇଁ ତାଙ୍କର ଉଦ୍ୟମ ପାଇଁ ଦେଶ ଗର୍ବିତ ବୋଲି ମୋଦି କହିଛନ୍ତି। ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ତାଙ୍କର ପ୍ରୟାସ ଚିରସ୍ମରଣୀୟ। ଲୋକଙ୍କ ସେବାରେ ବିଜୁ ବାବୁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କ ସ୍ୱାଭିମାନ ଓ ନୀତି ଆଦର୍ଶକୁ ନେଇ ନୂଆ ଓଡ଼ିଶା ଗଠନ ପାଇଁ ଆମେ ସଂକଳ୍ପବଦ୍ଧ। ସେପଟେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ସୁଦର୍ଶନ ପଟ୍ଟନାୟକ କରିଛନ୍ତି। ବାଲୁକା କଳା ମାଧ୍ୟମରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ନିବେଦନ କରିଛନ୍ତି ସୁଦର୍ଶନ। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ବିଜେଡି ମୁଖ୍ୟାଳୟକୁ, ଯେଉଁଠାରେ ବିଜୁ ବାବୁଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି।
ସେତିକି ବେଳେ
ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ସଞ୍ଜୟ ଦାସବର୍ମା।
ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆମେ ଜୟନ୍ତୀ ଉତ୍ସବ ପାଳନ କରୁଛେ। ଏକ ନବ ଉତ୍କଳର ସ୍ୱପ୍ନ ଦେଖି ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କର ଯଦି ରାଜନୈତିକ ଜୀବନକୁ ଆକଳନ କରାଯାଏ, 8-9 ବର୍ଷ ଟୋଟାଲ କ୍ଷମତାରେ ଥିଲେ। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଥରେ ଭାରତ ବର୍ଷର କେନ୍ଦ୍ରମନ୍ତ୍ରୀ। କିନ୍ତୁ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ପାଣି ପବନ, ଓଡ଼ିଶାର ଜନଜୀବନକୁ ସେ କେବଳ ପ୍ରଭାବିତ କରିନଥିଲେ, ସେ ଗୋଟିଏ ଉଚ୍ଚାରଣ ସବୁବେଳେ କରୁଥିଲେ। ସେ କହୁଥିଲେ, କଳିଙ୍ଗର କଥା କହୁଥିଲେ, ଖାରବେଳର କଥା କହୁଥିଲେ। ସେ ଦୁଇଟି ଶବ୍ଦ ଭିତରେ ଖୋଜୁଥିଲେ ଓଡ଼ିଆ ଜାତିକି। ଖାରବେଳର କଥା ଏଇଥିପାଇଁ କହୁଥିଲେ, ଓଡ଼ିଆ ଜାତି ଯୋଉ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ଥିଲା, ଯୋଉ କଳିଙ୍ଗ ସାମ୍ରାଜ୍ୟ, ଯୋଉ କଳିଙ୍ଗ ସାମ୍ରାଜ୍ୟର ଧରୋହର ଥିଲେ ଐର ଖାରବେଳ। ଐର ଖାରବେଳ ସେ ଦୁଇଟି ଶବ୍ଦକୁ ଭରି ଦେବାକୁ ଚାହୁଁଥିଲେ ଓଡ଼ିଆ ଜୀବନ ଭିତରେ। ଆଜି ମଧ୍ୟ ସେଇ ପ୍ରବାଦ ପୁରୁଷଙ୍କର ନାଁରେ ଯୋଉ ରାଜନୈତିକ ଦଳ ସେଦିନ ଗଠନ ହେଇଥିଲା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଗଠନ ହେବାର ହେଇଗଲା 24 ବର୍ଷ। ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ସେବା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ଏବଂ ନୀତି ଆୟୋଗ ବୈଠକରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବ, ଯୋଉ ସ୍ୱାଭିମାନର ମନ୍ତ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପାଇଁ ମୁଁ ନିବେଦନ କରୁଛି।
ହ୍ୟାଲୋ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ବିଜୁ ପଟ୍ଟନାୟକ ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ଆଜି
ନବୀନ ବାବୁ ଜିନ୍ଦାବାଦ।
ଆଜି
ନବୀନ ବାବୁ ଜିନ୍ଦାବାଦ।
ଭାରତ ପ୍ରବାଦ ପୁରୁଷ, ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର 105ତମ ପବିତ୍ର ଜୟନ୍ତୀ ଉତ୍ସବରେ ଆମ ଗହଣରେ ଆଜି ପହଞ୍ଚିଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ମା ମାନଙ୍କୁ ଅନୁରୋଧ କରିବି ସମସ୍ତେ ହୁଳହୁଳି ଦେବେ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ସ୍ୱାଗତ କଲାବେଳେ ଦୁଇ ପଦ କଥା ଭିତରେ ମୋର ବକ୍ତବ୍ୟକୁ ବିରାମ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି, ଆମର ବସ୍ ହେଲେ ଓଡ଼ିଶାର 4.5 କୋଟି ଜନସାଧାରଣ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କଥାଟି ହେଲା, ଆମେ ଯୋଉ ଦୀର୍ଘ ଲଢ଼େଇ ଲଢ଼ିଥିଲେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଦେବା ପାଇଁ, କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ଅବାରିତ ଭାବରେ ଜାରି ରହିବ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ଚାଷୀ କୂଳ ପାଇଁ ସ୍ୱାମୀନାଥନ କମିଶନର ଯୋଉ ରେକମେଣ୍ଡେସନ ଅଛି, ସେ ରେକମେଣ୍ଡେସନକୁ କାର୍ଯ୍ୟକାରୀ କରିବା ପାଇଁ କେବଳ କ୍ୟାବିନେଟରେ ପ୍ରସ୍ତାବକୁ ପାରିତ କରିନାହାନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଓଡ଼ିଶାର ଚାଷୀ କୂଳ, ଭାରତବର୍ଷର ଚାଷୀ କୂଳ ପାଇଁ ଦାବି ଜାରି ରହିବ, ସ୍ୱାମୀନାଥନ କମିଶନକୁ କିଭଳି ଭାବରେ ଲାଗୁ କରାଯାଉ, ଓଡ଼ିଶାର ଚାଷୀ କୂଳ କିଭଳି ଭାବରେ ଆଶ୍ୱସ୍ତ ହେବେ। ଏବଂ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ପଞ୍ଚମ ଥର ପାଇଁ ଆମେ ଆଜି ସରକାରରେ, ଓଡ଼ିଶାର ଜନସାଧାରଣ ଆମକୁ ସେବା କରିବା ପାଇଁ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବାକୁ ପଡ଼ିବ। ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠାଅ, ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଯୋଉ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ପଛରେ ଆହୁରି ପୁଣି ଥରେ ଦୃଢ଼ ଭାବରେ ଛିଡ଼ା ହେବା, ପୁଣି ଆଉ ଥରେ ସଂକଳ୍ପ ନେବା। ଆଜି ଏ ପବିତ୍ର ବିଜୁବାବୁଙ୍କର ଏ ପବିତ୍ର ଜୟନ୍ତୀ ଉତ୍ସବରେ ପୁଣି ଥରେ ଆମେ ସମର୍ପିତ ହେବା ଓଡ଼ିଶାବାସୀଙ୍କର ସେବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ ରଖିବା ପାଇଁ।
ଆମ ଅଦ୍ୱିତୀୟ ନେତା, 4.5 କୋଟି ଓଡ଼ିଆଙ୍କ ପ୍ରାଣ ସ୍ପନ୍ଦନ, ଆମ ସମସ୍ତଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଥିବା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, କର୍ମୀମାନେ, ସାଂସଦ, ବିଧାୟକ, ମାତ୍ର ଗୋଟିଏ ମିନିଟ୍ ମୁଁ ମୋର ଉଦ୍ବୋଧନ ଦେବି। ମୁଖ୍ୟମନ୍ତ୍ରୀ ଆଜି ଆଞ୍ଚଳିକ ଦଳ ଏପର୍ଯ୍ୟନ୍ତ ଆଣିଛନ୍ତି ବିଜୁବାବୁଙ୍କ 105ତମ ଜୟନ୍ତୀରେ। ସିଏ କଟକରୁ ଲାହୋର ପର୍ଯ୍ୟନ୍ତ ଯେଉଁ ଯାତ୍ରା କରି, ସାଇକେଲ ଯାତ୍ରା କରି ଯେଉଁ ଅଦମନୀୟ ଉତ୍ସାହ ସ୍ପନ୍ଦନ ସୃଷ୍ଟି କରିଥିଲେ, ଯେଉଁ ବିକାଶ ନକ୍ସା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅନେକ ଆଗେଇ ନେଇଛନ୍ତି। ଇସ୍ପାତ କାରଖାନା ଠାରୁ ଆରମ୍ଭ କରି ବିଜୁବାବୁଙ୍କଠୁ ହାଲ ସୁନାବେଡ଼ା ମିଗ୍ କାରଖାନା, ଆଜି ମିଶନ ଶକ୍ତିଠୁ ଆରମ୍ଭ କରି ନିରାମୟଠୁ ସବୁ କରିଛନ୍ତି। ଏବଂ ଗୋଟିଏ କଥା, ଆମର ଯୁବପିଢ଼ି ଆଜି ସାଇକେଲ ଯେଉଁ ଯାତ୍ରା ହେଲା, ବବି ବାବୁ, ଜିତୁ ବାବୁ ଏବଂ ସମସ୍ତେ, ସଞ୍ଜୟ ବାବୁ, ଏ ସମସ୍ତେ ଦଳର ଅଗଣିତ କର୍ମୀ ସେଥିରେ ସାମିଲ ହେଇଛନ୍ତି। ବିଜୁ ବାବୁଙ୍କ ଉତ୍ସାହ ଓ ଯେଉଁ ଉଦ୍ୟମତା, ତାର ରିକ୍ରିଏସନ୍ ଅଫ୍ ହିଷ୍ଟ୍ରି ଯେଉଁ କହନ୍ତି, ଆଜି ତାହା ହେଇଛି। ଆଉ କିଛି କହିବାର ନାହିଁ। ଏଇ ଦଳକୁ ଆହୁରି ମଜବୁତ କରିବାରେ ଆପଣ ଯୋଗଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ ଏବଂ ଯେଉଁ ଆମର ସମସ୍ତ ବୁଝିଆ ଲୋକ ମୁରବୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଆଞ୍ଚଳିକ ଦଳ 24ରେ ମଧ୍ୟ ଆମେ ସେଇଆ ହିଁ ପ୍ରମାଣ କରିବା, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଧନ୍ୟବାଦ, ବନ୍ଦେ ଉତ୍କଳ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି 105ତମ ଜୟନ୍ତୀ, ସେଇ ଦୁର୍ଦ୍ଦଶ ଜନନାୟକ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ, ଯାହାଙ୍କର ନାଁ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ପ୍ରତ୍ୟେକ ଓଡ଼ିଆର ଛାତିରେ ଗର୍ବବୋଧ ହୁଏ, ଓଡ଼ିଆ ବୋଲି ଏକ ଅହଙ୍କାର ଆସେ। ଏବଂ ଆଜି ତାଙ୍କରି ଆଜି 105ତମ ଜୟନ୍ତୀ ପାଳନ ହେଉଛି। ତାଙ୍କ ସୁପୁତ୍ର, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କର ଏଇଠି ଉପସ୍ଥିତିରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ମନ୍ତ୍ରୀଗଣ, ବିଧାୟକଗଣ, ସାଥୀଗଣ, ଆଜି ହେଉଛି ସେଇ ବିଜୁ ପଟ୍ଟନାୟକ ଥିଲେ ଯିଏ କହୁଥିଲେ କପିଳେନ୍ଦ୍ର ଦେବର ଜାତି, ଖାରବେଳର ଜାତି, ମଧୁସୂଦନ ଦାସର ଜାତି। ସେଇ ଅସ୍ମିତାକୁ ଏବଂ ଓଡ଼ିଆ ଓଡ଼ିଶାର ଉତ୍ଥାନ ପାଇଁ ଯିଏକି ସ୍ୱାଧୀନତା ସଂଗ୍ରାମରେ ବିଦେଶୀ ଶକ୍ତି ସାଙ୍ଗରେ ଅଗଷ୍ଟ ବିପ୍ଳବର ମହାନାୟକ, ଯିଏ ଲଢ଼ିକିରି ଜେଲ ଯାଇଛନ୍ତି, କାରାବରଣ ଦେଇଛନ୍ତି, ଏ ଦେଶର ଦ୍ୱିତୀୟ ଗଣତନ୍ତ୍ରର କଣ୍ଠରୋଧ କଲାବେଳେ ପୁଣି ଥରେ ଜେଲ ବରଣ କରିଛନ୍ତି ସ୍ୱାଧୀନୋତ୍ତର ଭାରତବର୍ଷରେ, ଏଇ ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ ଏବଂ ଯିଏକି ଓଡ଼ିଶାର ଭିତ୍ତିଭୂମିର ଯିଏ ହେଉଛନ୍ତି ସ୍ଥପତି, ଯାହାକୁ ଆଜି ତାଙ୍କର ଆବର୍ତ୍ତମାନରେ ସେ ବିରଳ ଓଡ଼ିଆ, ଯିଏକି ଆମେ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବ ଅନୁଭବ କରୁ, ଯିଏ କହୁଥିଲେ ଯଦି ଆମକୁ ଅର୍ଥନୈତିକ ସ୍ୱାଧୀନତା ନ ଦେବ, ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟ କରିବା ପାଇଁ, ଆମର ରିସୋର୍ସେସକୁ, ସମ୍ବଳକୁ ମୂଲ୍ୟଯୁକ୍ତ କରିବା ପାଇଁ ଓଡ଼ିଆ ଯୁବକ, ଚାଷୀ, ମୂଲିଆ।